ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଶ୍ରୀଲଙ୍କା ସଙ୍କଟ। ଆର୍ଥିକ ସ୍ଥିତି ଏତେ ଖରାପ ଯେ ଲୋକେ ଭୋକ ଉପାସରେ ଡାକୁଛନ୍ତି ତ୍ରାହି ତ୍ରାହି। ସରକାରଙ୍କ ବିରୋଧରେ ଆକ୍ରୋଶ ନେଲାଣି ଉଗ୍ର ରୂପ। ଏହାରି ଭିତରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଶ୍ରୀଲଙ୍କା ସରକାର। ରାଷ୍ଟ୍ରପତି ରାଜପାକ୍ସେ ଏହାରି ଭିତରେ 4 ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁ ଘୋଷଣା କରିଛନ୍ତି।
फिर हम लोग को अभी बच्चा लोग के लिए मिल्क पाउडर नहीं है, इलेक्ट्रिसिटी नहीं है, गैस नहीं है, हम लोग को कुछ नहीं है। सो इसीलिए हम लोग आज रास्ते में।
ହଟିଲା କର୍ଫ୍ୟୁ, ସୁଧୁରିଲାନି ସ୍ଥିତି। ଗମ୍ଭୀର ହେଉଛି ଶ୍ରୀଲଙ୍କା ସଙ୍କଟ। ରାଜରାସ୍ତାରେ ରାଜପକ୍ଷେଙ୍କୁ ବିରୋଧ। ସରକାରଙ୍କ ବିରୋଧରେ ବଢୁଛି ଆକ୍ରୋଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏନଫ୍ is enough. ଅତ୍ୟାବଶ୍ୟକ ଜିନିଷ ଦରଦାମ ଯେ ଦେଶରେ ଏମିତି ହାହାକାର ସ୍ଥିତି ସୃଷ୍ଟି କରିବ, ଶ୍ରୀଲଙ୍କା ବାସିନ୍ଦା କେବେ କଳ୍ପନା କରିନଥିଲେ। ଘରେ ଖାଦ୍ୟ ସାମଗ୍ରୀ ନାହିଁ, ମାର୍କେଟରେ ନାହିଁ ନଥିବା ସ୍ଥିତି। ପରିସ୍ଥିତି ଏମିତି ଯେ ପେଟ୍ରୋଲ ପମ୍ପରେ ପଇଁତରା ମାରୁଛି ପୋଲିସ। 2 ଦିନ ପୂର୍ବରୁ ଲୋକଙ୍କ ଆକ୍ରୋଶ ଏମିତି ବଢ଼ିଗଲା ଯେ ଦେଶରେ ଲାଗୁ ହେଲା 36 ଘଣ୍ଟିଆ କର୍ଫ୍ୟୁ, ଯାହାକୁ ସୋମବାର ସକାଳେ ପ୍ରତ୍ୟାହାର କରି ନିଆଗଲା। ପରିବହନ ସେବା ସ୍ୱାଭାବିକ ହେଲା ସତ, ହେଲେ ଲୋକଙ୍କ ସମସ୍ୟା କିନ୍ତୁ ସୁଧୁରିଲାନି।
Give the money that you took from our country, bring all the money back and then off the Rajapaksas off.
ରାଜନୈତିକ ଅସ୍ଥିରତା ଭିତରେ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ବଢ଼ି ଚାଲିଛି ଲୋକଙ୍କ ଆକ୍ରୋଶ। ଏହାରି ଭିତରେ ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ରବିବାର ସମସ୍ତ ଅର୍ଥାତ୍ 26 କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସୋମବାର 4 ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁ ଘୋଷଣା କରିଛନ୍ତି ରାଷ୍ଟ୍ରପତି। ବଡ଼ କଥା ହେଲା, ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ରାଷ୍ଟ୍ରପତିଙ୍କ ଭାଇ ବାସିଲ ରାଜପକ୍ଷେଙ୍କ ସ୍ଥାନରେ ଅଲି ସାବ୍ରିଙ୍କୁ ଦିଆଯାଇଛି ଦାୟିତ୍ୱ। ହେଲେ ଏହି ପଦକ୍ଷେପ ଦେଶବାସୀଙ୍କ କଷ୍ଟ କେତେ ଦୂର କରିପାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଏତେ ଗମ୍ଭୀର ଯେ ଏବେ ଅନ୍ୟ ଦେଶର ସାହାଯ୍ୟ ଅପେକ୍ଷାରେ ଶ୍ରୀଲଙ୍କାବାସୀ। ଦିଓଳି ଘରେ କେମିତି ରୋଷେଇ ହେବ, ଏବେ ତାହା ହିଁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ନିବେଦନ କରିଛନ୍ତି ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ବର୍ତ୍ତମାନ ଦେଶ ଯେଉଁଭଳି ସଙ୍କଟ ଦେଇ ଗତି କରୁଛି, ଅଧିକରୁ ଅଧିକ ସହାୟତା ପାଇଁ ଭାରତକୁ ନିବେଦନ କରିଛନ୍ତି ପ୍ରେମଦାସା। ଭାରତ ମଧ୍ୟ ପଡ଼ୋଶୀ ଦେଶର ସ୍ଥିତି ଉପରେ ରଖିଛି ନଜର। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ପାଇଁ ଦାୟୀ କିଏ ତାହା ସ୍ପଷ୍ଟ। ପ୍ରଶ୍ନ ଉଠୁଛି, ଆଇସିୟୁରେ ଥିବା ଶ୍ରୀଲଙ୍କା ଇକୋନୋମିକୁ ସଞ୍ଜୀବନୀ ମିଳିବ କେମିତି?
All eyes of the world are for Sri Lanka, how the Sri Lanka is facing the worst economic crisis ever, and the situation is getting worse day by day. With camera person Rakesh Negi, Jaspreet Kaur, CNBC TV 18, Colombo.